ବୋଲେ ଯେଉଁମାନେ ସବୁ ଆଡ଼ଭେଞ୍ଚର କରିବା ପାଇଁ ଲୋଭର, ନେଚର ଲୋଭର, ତ ସେମାନେ ଏଇଠିକି ନିହାତି ଆସିବେ ମୋ ହିସାବରେ।
ଭାଇ, ନେଚର ଲଭର କେବେ ଆସିବେନି। ଆସିବେ ଯଦି ମାଣ୍ଡୁ ମାଣ୍ଡୁ ଆସିବେ।
ଓହୋ, କ'ଣ ପାଇଁ ନା?
ପରଫେକ୍ଟ ଜାଗା।
ବହୁତ ଆହୁରି ଯାଇପାରିବୁ ତ?
ଏତେ ବି ନୁହଁ, ପାଖ ହବ କିନ୍ତୁ।
ଓହ, ଦେଖିପାରୁଛନ୍ତି ତ?
ଇଏ ମା! ଦେଖିଲେ ମୁଁ ଆଜି।
କୋଉ ଭଳିଆ ରୋଡ଼ରେ ଆମେ ଆଜି ଗୋଟେ ବାହାରିନା ପଳେଇ ଆସିଛୁ। କ'ଣ ମୁଡ୍ ହେଲା ମୁଁ ବି ଜାଣିନି। ତ ଭାଇମାନେ ଯେହେତୁ ଆସିଲେ, ଆମେ ତାଙ୍କ ସହିତ ପଳେଇ ଆସିଛନ୍ତି। କରିବନି, ମୁଁ 10 ମିନିଟ୍ ପୂର୍ବରୁ ଆଇନା ଏଇଠି ବସିଛି ହେଲା।
ତମେ କଣ ଖାଇ ଖାଇଥିଲ ଦୁର୍ଗା ଖାଇନି?
ଏସବୁ ଠିକ୍ ନାହିଁ। ଲଞ୍ଚ ଟାଇମ୍ ଯେହେତୁ ଯାଇଛି, ଭୋକ ବି ଧୀରେ ଧୀରେ ଲାଗିଲାଣି। ତ ଆମେ ଭାବୁଛୁ କି ଟିକେ ଲଞ୍ଚ ଏଠି କରିଦେନା ପଳେଇବା ଆଉ। ତ ଲଞ୍ଚ କରିବା ପାଇଁ ଆମେ ପହଞ୍ଚି ଯାଇଛୁ ଏଠି ମା ବରୁଣେଇ ହୋଟେଲ ପାଖରେ, ରେଷ୍ଟୁରାଣ୍ଟ ପାଖରେ। ତ ରେଷ୍ଟୁରାଣ୍ଟର ଭିତରେ କେମିତି କ'ଣ ରହୁଛି, ଆମ ଗାଡ଼ି ତ ଏଇଠି ଗୋଟେ ଲାଇନ୍ ଲାଗିଯାଇଛି। ଚାଲ ଦେଖିବା ଭିତରର ମାହୋଲ କେମିତି କ'ଣ ରହୁଛି। ତ ରେଷ୍ଟୁରାଣ୍ଟର ଲୁକ୍ କିଛି ମାନେ ୟୁନିକ୍ ଅଛି, ଭଲ ତ ଲାଗୁଛି। ଚାଲ ଆମେ ବସିବା, କିଛି ଭଲ ଜିନିଷ ଟିକେ ଟ୍ରାଏ କରିବା ଆଜି ଆଉ। ରେଡ଼ି। ଦହି ସାଙ୍ଗଟା କ'ଣ? ଦହି ସାଙ୍ଗେ କ'ଣଟା ଦବ?
ଦହି ଚଟଣିଟା, ଦହି ଚଟଣି, ପିଆଜ।
ଖାଅ ତମେ। ଚାଲ, ତ ଫାଷ୍ଟ ଆମକୁ ଆନା ଟିକେ ଦହି ଚଟଣି ଦେଇ ଦେଇଛନ୍ତି। ମୁଁ ତ ଜାଣିନି, କେବେ ଖାଇନି। ଖାଇଲା ପରେ ଦେଖିବା କେମିତି କ'ଣ ତାର ରହିଛି ଆଉ। ତ ଏବେ ଆମର ଫାଇନାଲ୍ ଉପରେ ଯାହା ଖାଇବା ଆମେ ମଗେଇଥିଲୁ, ଫାଷ୍ଟ ତ ଏଇ ଆମର କାଞ୍ଜି ପାଣିକୁ ଦେଇଥିଲେ, ଦେନ୍ ପାମ୍ପଡ଼ ଟିକେ ମଗାଇଥିଲା ରୋଷ୍ଟେଡ଼, ଦେନ୍ ଏବେ ଫୁଲ୍ ଉପରେ ଏତିକି ଜିନିଷ ଆସିଛି ଆମର ଖାଇବା। ଆଉ ଲାଷ୍ଟରେ ଟିକେ ଆମେ ଟ୍ରାଏ କରିବା, କ'ଣ କହିଲେ, ମିଠା ଫିଠା ଟିକେ ଟ୍ରାଏ କରିବା। ତ ଚାଲ, ଖାଇ ଦେଇକିନା ଆମେ ବାହାରି ପଡ଼ିଲେ। Let's go. ଏବେ ଆମେ ଚଢ଼ିବା ହିଲ୍କୁ। ଲୋକ ତ ପ୍ରବଳ ବର୍ଷା ପାଇଁ। ଯେଉଁମାନେ ବି ଆସିନ, ଏବେ ଆମ ଭିଡ଼ିଓ ଦେଖିନା ମଜା ନିଅ। କ'ଣ ପାଇଁ ନା ଏଇଠି ଏବେ ବହୁତ ସାରା ଲୋକ ଆସିଛନ୍ତି, ବହୁତ ସାରା ଗାଡ଼ି ବି ଅଛି। ମାନେ ଆସିକିନା ମଜା ତ ଲାଗିଗଲା ଏବେ ଫିଲହାଲ ପାଇଁ। ଆପଣମାନେ ଦେଖିପାରୁଥିବେ, ଆମେ ଆସିକିନା ଏବେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି। ତ ବେଶୀ ବି ବାଟ ନାହିଁ, ଆଉ ଦୁଇ ତିନିଟା ଷ୍ଟେପ୍ ଆମେ ଚଢ଼ିଲା ପରେ ମାଆଙ୍କ ମନ୍ଦିର ଯାଇକି ଦେଖିବା। ତ ଆମେ ଦେଖ କେତେ ବାଟରୁ ଆସିଲୁଣି ତଳୁ ପୁରା। ମାନେ ଜଷ୍ଟ ଆମେ ଖାଇଛୁ, ଖାଇଲା ପରେ ବହୁତ ଦୂରରୁ ଚାଲିକି ଆସିଲୁଣି।
ଖାଲି ନିଗିରି ଯାଉଛି।
ଭାଇ ଟିକେ ଅଧିକା ମୋଟା ତ, ସେଥିଲାଗି ଅଧିକା ବାହାରୁଛି ଆଉ।
ଘିଅ ଅଂଶ ଅଧିକା।
ତ ଚାଲ, ଏଇଟା ଆକ୍ଚୁଆଲି ଷ୍ଟପ୍ ନା, ଏଇଠୁ ଗଲା କୁଆଡ଼େ ଯିବା ଆମେ ରୁଟ୍?
ଏଇଠୁ ଉପରକୁ ଉଠିବା, ଇଆଡ଼େ କଂକ୍ରିଟ ରୋଡ ଗୋଟେ।
ଓକେ। ତ ଯେହେତୁ ଆମେ ହେଲେ ହିନ୍ଦୁ ଫ୍ୟାମିଲିର ଲୋକ, ମାନେ ହିନ୍ଦୁର ଇଏ, ତେଣୁକରି ଆମକୁ ମନ୍ଦିର ଜାଗା, ଏଇସବୁ ଜାଗା ଗୁଡ଼ିକୁ ବୁଲିବା ପାଇଁ ଆସିବା ପାଇଁ ଭଲ ଲାଗେ। ତ ଯେଉଁମାନେ ବି ଅଛନ୍ତି, ଆସିବା ପାଇଁ ଚାହୁଁଛନ୍ତି, ଏଇଟା ଖୋର୍ଦ୍ଧା ବାଇପାସ୍ ରୋଡ଼ ପାଖରେ ମା ବରୁଣେଇ କରୁଣେଇଙ୍କର ମନ୍ଦିର। ତ ଭୋଗ ବି ଏଠି ଅଛି। ଓଃ, ବାସ୍ ଏତିକି। କିନ୍ତୁ ଏଇଠି ଅଛି, ଏଇଠୁ କୁଆଡ଼େ ଯିବୁ ବି ଆମେ ଜାଣିନୁ। କ'ଣ ପାଇଁ ନା ମୁଁ ଠିକ୍ ସେ ରିସର୍ଚ୍ଚ ବି କରିନଥିଲି। ତ ବହୁତ ସଂଘର୍ଷର ସହିତ ଆମେ ଫାଇନାଲି ଆସିକିନା ପହଞ୍ଚି ଯାଇଛୁ ଏଇ ପାଖରେ। କିନ୍ତୁ ମୋତେ ଜଣା ନାହିଁ କି ଏଇଟା ଆକ୍ଚୁଆଲି ଫାଇନାଲ୍ ଡେଷ୍ଟିନେସନ୍ ନା କ'ଣ। ତ ବୁଝି ନେବା ସେମାନଙ୍କଠୁ। କିନ୍ତୁ ମୁଁ ଯେତିକି ବୁଝିଲିଣି, ଏଇଟା ଆମର ଫାଇନାଲ୍ ଡେଷ୍ଟିନେସନ୍ ନାହିଁ। କ'ଣ ପାଇଁ ନା ଇଆଡ଼ୁ ବି ଆହୁରି ଆମକୁ ଏଠୁ ନାହିଁ, ଏଇ ରୁଟ୍ରେ ଦେଇକିନା ଆମକୁ ପୁରା ଉପରକୁ ଯିବା ପାଇଁ ପଡ଼ିବ। ତ ଦେଖାଯାଉ ଆମେ କେତେ ବାଟ ଆମେ ସଫଳ ହେଇପାରୁଛନ୍ତି ଆମ ଜର୍ଣ୍ଣିରେ।
ଏଇ ଯାଏଁ ତ ସଫଳ, ମାନେ ସୁସ୍ଥ ସବଳ ଏବଂ ତନ୍ଦୁରୁସ୍ତ ପହଞ୍ଚିଗଲା। ଉପରେ ଗଲେ କ'ଣ ଢିଲା ହଉଛି କିଏ ଜାଣିଲା। ନାଇଁ, ଏଇଟା ଟ୍ରାଭେଲ କौन बनेगा करोड़पति नहीं, कौन बनेगा ଟ୍ରାଭେଲର।
ଏ ପ୍ରଭୁ ଭାଇ।
ଚલો।
ତ ଚલો, ଆଜି ପାଇଁ ତ ଆମର ଆଡ଼ଭେଞ୍ଚର କିଛି ଅଲଗା ପ୍ରକାର ଅଛି। କ'ଣ ପାଇଁ ନା ଆମେ ଏବେ ଗାଡ଼ିରେ ନାହିଁ, ଏବେ ଆମେ ପାଦରେ ଚାଲି ଚାଲି ଯିବା ପୁରା ଉପରକୁ। ଯେହେତୁ ଏଇଟା ସମତଳ ରୋଡ଼ ନାହିଁ ଆମର, ଷ୍ଟେୟାର ଗୁଡ଼ା ବହୁତ ଗୁଡ଼ିଏ ଅଛି, ଚଢ଼ିକିନା ଗଲାଡ଼ିକି ଆମକୁ ବହୁତ, ତ ଜାଣିପାରୁଥିବେ, ଯେହେତୁ ଆମେ ସବୁବେଳେ ବସିକିନା ରହୁଛନ୍ତି, ତ ଆମକୁ ଯିବାଟା ବହୁତ ଗୁଡ଼ିଏ କଷ୍ଟକର ହେଉଛି। ଦୁଇ ତିନିଟା ସିଢ଼ି ଚଢ଼ିଲା ପରେ ବି ଧଇଁ ସଇଁ ଲାଗିଯାଉଛି। କ'ଣ ପାଇଁ ସେଇଟା ବି ଜଣା ନାହିଁ। ତା ପାଇଁ ବି କିଛି ଗୋଟେ ଆମେ କେମିତି ଲାଗିବନି, ତା ପାଇଁ ବି ଆମେ କିଛି ଗୋଟେ ଜିନିଷ କରିବା ହେଲା। ତ ଲେଟ୍ସ ଚାଲ, ଆଗକୁ ଦେଖିବା କ'ଣ ହେଉଛି। Let's go.
ଭାଇ, ଭାବିନଥିଲି ମୁଁ କି ଏଇଭଳିଆ ରହିବ ଆମର ଏଇ ଜିନିଷ। କ'ଣ ପାଇଁ ନା ପେସେନ୍ସ ଲେଭେଲ୍ ପୁରା ବାହାର ହେଇସାରିଲାନି। ଆମେ ଚାଲି ଚାଲିକିନା ବହୁତ ମାନେ ପାହାଡ଼ର ବହୁତ ଦୂରକୁ ପଳେଇ ଆସିଲୁଣି। ତ ଆମ ଦୁଇ ମିତ୍ର ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି, କ'ଣ ପାଇଁ ଜାଣିପାରୁନି ମୁଁ। ସେମାନେ ଆକ୍ଚୁଆଲି ଚଢ଼ି ପାରୁନାହାନ୍ତି ଠିକ୍ସେ।
ଆଜି ରୋଷ୍ଟ ହବ ୟାର, ବନେଇକି ରୋଷ୍ଟ କରାହବ।
ଭାଇ, ଯାହାର ଗଲୁ ହଉଥିବ ବରୁଣେଇ ଆସିବ, ମାଗିକି ଆସିବନି।
ଓ ଭାଇ।
ଭାଇ, ଯାହାର ଗଲୁ ହଉଛି କେବେ ଆସିବନି।
ରେଡ଼ି ରେଡ଼ି ଭାଇ, ଅଲଗା ପ୍ରକାର ଗୋଟେ ଲାଗୁଛି।
ୟୁଟ୍ୟୁବରେ ପକେଇବେନି ତ? ପକେଇବ?
ପକେଇବି ନା ଭାଇ। ଓହୋ, ଗଲେ ଯେଉଁମାନେ ସବୁ ଆଡ଼ଭେଞ୍ଚର କରିବା ପାଇଁ ଲଭର, ନେଚର ଲଭର, ତ ସେମାନେ ଏଇଠିକି ନିହାତି ଆସିବେ ମୋ ହିସାବରେ।
ଭାଇ, ନେଚର ଲଭର କେବେ ଆସିବେନି। ଆସିବେ ଯଦି ମାଣ୍ଡୁ ମାଣ୍ଡୁ ଆସିବେ।
ଓହୋ, କ'ଣ ପାଇଁ ନା?
ପରଫେକ୍ଟ ଜାଗା।
କ'ଣ ପାଇଁ ନା ଆମେ ଏତେ ବାଟ ଆସିଲୁଣି, ବିନା କପଲରେ ଆମେ କାହାକୁ ଦେଖୁନୁ, କେବଳ ଆମେ ଏଇ
ଆପଣଙ୍କ ପାଇଁ ଏମିତି ଗୋଟେ ଗୋଟେ ଖୋପ ଥୁଆ ହେଇଛି, ବସିବେ ଆରାମସେ, ଏନ୍ଜୟ କରିବେ।
ଏନ୍ଜୟ କରିବେ ତ।
ଦିଟା ଦି ଦି ଚାରି ଥାକିଆ ଖୋପ।
କହିବାକୁ ଗଲେ, ଫିଲହାଲ କହିବାକୁ ଗଲେ କେବଳ କପଲ୍ସ ହିଁ ଏଇଠିକି ଆସୁଛନ୍ତି। ଯୋଉଠି ଭିଡ଼ିଓରେ ତ ଦେଖେଇ ହେଉନି ଠିକ୍ ସେ। ଓହୋ, କଥା ବି ବାହାରିବନି ଆମର ଏତେ। ଚାଲ। ଓଃ ଭାଇ, ମୋ ଚେହେରା ଦେଖିନା ଆପଣମାନେ ଜାଣିପାରୁଥିବେ ଯେ ମାନେ କେତେ ବାଟ ମୁଁ ଚାଲିକିନା ଆଇଲିନି ଆଉ କେଉଁ ଭଳିଆ ଫିଲିଙ୍ଗସ୍ ଅଛି। ତ ଏଇ ରୋଡ଼ଟା ଆମର ଏଇଠି ସରିଯାଉଛି, ଏଇଠୁ ମାଟି ରାସ୍ତା ଆମର ଷ୍ଟାର୍ଟ ହେଇଯିବ। ହା, ଥକା ତ ଏଇଭଳିଆ ଲାଗୁଛି, ସେଥିପାଇଁ ମୁଁ ଆଉ ଅଧିକା ବାଟ ମୁଁ ମାନେ କଣ୍ଟିନ୍ୟୁ ମୁଁ କରିପାରିଲିନି। ଯାହା ହଉ, ଠାକୁରଙ୍କ ଦୟାରୁ ଏଇଠି ଗୋଟେ ବସିବା ପାଇଁ ଗୋଟେ ଜାଗା ଥିଲା, ଯେଉଁଥିପାଇଁ ମୁଁ ବସି ପଡ଼ିଛି। ମୁଁ କହିବାକୁ ଗଲେ 10 ମିନିଟ୍ ହେଲାଣି ଆସିକିନା ଏଇ ଜାଗାରେ ବସିଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି। ମୁଁ ତ ତାଙ୍କୁ ଖୋଜିବା ପାଇଁ ତଳକୁ ବି ଯିବିନି, କ'ଣ ପାଇଁ ନା ଉଫ୍, ଏତେ ଆଉ ପେସେନ୍ସ ନାହିଁ କି ତଳକୁ ପୁଣି ଯାଇକିନା ତାଙ୍କୁ ଧରିକିନା ଆସିବା ପାଇଁ। ତ ଏଇଠି ଅପେକ୍ଷା ତାଙ୍କୁ କରିବା, ସେମାନେ ଆସିଲା ପରେ ଆମେ କଣ୍ଟିନ୍ୟୁ କରିବା ଆମର ଇଏ। ବିଶ୍ୱାସ କରିବନି, ମୁଁ 10 ମିନିଟ୍ ପୂର୍ବରୁ ଆଇନା ଏଇଠି ବସିଛି ହେଲା।
ତମେ କଣ ଖାଇ ଖାଇଥିଲ ଦୁର୍ଗା ଖଇନ?
ଏସବୁ ଠିକ୍ ନାହିଁ। ମୁଁ ଆଇକିନା ସେଇଠି ବସିଛି, 10 ମିନିଟ୍ ହେଲାଣି। ମୁଁ କହିଲି ତମେ କେତେବେଳେ ଆଇବ, ୱେଟ୍ କରିଛି, ନହେଲେ ଆଉ ଥରେ ତଳକୁ ଯାଏ, ତଳକୁ ଦେଖିନା ଆଏ।
ଆମ ୱେଟ୍ ପଛରେ ପୁଣି ତ।
ଦେଇ ଚାଲ, କୋଉ ଭଳିଆ ଚାଲୁଛ ମୁଁ ଟିକେ ଦେଖିବି। ଦେଖି ତମ ପଛ ଜିନିଷ କୋଉ ଭଳିଆ ଚାଲୁଛି। ଚାଲ, ସ୍ଲୋପ୍ ରାସ୍ତାରେ ଆମେ ଆସିଲା ପରେ ଫାଇନାଲି ଯାଇକି ଗୋଟେ ଏଇଭଳିଆ ନାରୋ ରୋଡ଼ ପଡ଼ିଛି। ଏଇଠିରେ ଆମେ ସିଙ୍ଗିଲ୍ ସିଙ୍ଗିଲ୍ରେ ଯିବା ପାଇଁ ପଡ଼ିବ, କ'ଣ ପାଇଁ ନା ରାସ୍ତା ବହୁତ ଛୋଟ ଅଛି। ତ ପିଲା ଆମର ସେଠି ବହୁତ ଧଇଁସାଣି, ମୋର ବି ପେସେନ୍ସ ଏତେ ଆଉ ନାହିଁ କି କଥା କହିଲା ଭଳିଆ। ତ ଦେଖା ହେବ ନେକ୍ସଟ ପୁରା ଡେଷ୍ଟିନେସନ୍ ପଏଣ୍ଟରେ। ଓହ, ଦେଖିପାରୁଛନ୍ତି ତ କୋଉ ଭଳିଆ ରୋଡ଼ରେ ଆମେ ଆଜି ଗୋଟେ ବାହାରିନା ପଳେଇ ଆସିଛୁ।
ଦେଖିଲେ ମୁଁ ଆଜି
କ'ଣ ମୁଡ୍ ହେଲା ମୁଁ ବି ଜାଣିନି। ତ ଭାଇମାନେ ଯେହେତୁ ଆସିଲେ, ଆମେ ତାଙ୍କ ସହିତ ପଳେଇ ଆସିଛନ୍ତି ଏଇ ସିଙ୍ଗିଲ୍ ସିଙ୍ଗିଲ୍ ରୋଡ଼ରେ।
ଆମେ ରାଇଡିଂ ଆଇଥିଲୁ ବା, ଗଳି ଆଇଲୁ ଜଙ୍ଗଲରେ।
ଆରେ, ଆମେ ରୁଦ୍ରକୁ ନେଇକି ପଳଉଛୁ। ତ ଗୋଟେ ଜିନିଷ କ'ଣ ନା ଆମେ ଆସିଥିଲୁ ରାଇଡିଂରେ, କିନ୍ତୁ ଆମେ ଭାବିନଥିଲୁ କି ଆମେ ଆଡ଼ଭେଞ୍ଚର ବି ଆସିନା ଏଇଠି କରିବୁ।
ଉପରକୁ ବାବୁ।
ବହୁତ ଆହୁରି ଯାଇପାରିବୁ ତ?
ଏତେ ବି ନୁହଁ, ପାଖ ହବ କିନ୍ତୁ।
ଆଉ ଭାଇମାନେ ଗୋଟେ ହୋପ୍ ଦଉଛନ୍ତି ଯେ ପାଖ ଅଛି ବୋଲି, ଏଇଠି ଟିକେ ଶାନ୍ତି ମିଳିଯାଉଛି। ମୋର ତ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଇଭଳିଆ ଆଡ଼ଭେଞ୍ଚର କରୁଛି।
ଯାଇହବନି ପୂର୍ବ।
ଓହୋ, ସର୍ଟକଟ୍ ବି ଅଛି, ବାଇପାସ୍ ନେବା ପାଇଁ ପଡ଼ିବ ଆଉ।
ଆଉ ଯାଇହବନି।
ଆସ ଆସ, ଆଗରେ ଗୋଟେ ଜାଗା ଥିବ, ବସିବ। ଧୀରେ ଚାଲ ରେ ସମୟ। ଓଃ, ପାହାଡ଼ର ବହୁତ ବାଟକୁ ଆଇସାରିଲୁଣି, ହେଲେ ବି ଜଣା ପଡୁନି କିଛି ଏପର୍ଯ୍ୟନ୍ତ। ହଁ ନା, ଆକୁ ହବ, ଧୀରେ ଧୀରେ ଯିବ। ହଁ, ଥକିବନି ତ? ହୋ, କ'ଣ କରିବା ଭାଇ, ବହୁତ ଥକା ଲାଗିଲା ନା। ମୁଁ ଟ୍ରାଏ କରୁଛି ଯେ ପହଞ୍ଚିବା ପାଇଁ, ଲେକିନ୍ ମୋତେ ଲାଗୁନି ମୁଁ ପହଞ୍ଚିଲା ଭଳିଆ କି ମୁଁ ନୁହେଁ, ଭାଇମାନେ ବି ପହଞ୍ଚିଲା ଭଳିଆ ଲାଗୁନି। କ'ଣ କେମିତି ଏକ୍ସପିରିଏନ୍ସ ରହୁଛି ଭାଇ ଏଇ ପର୍ଯ୍ୟନ୍ତ ଆଇବା ଭିତରେ?
ଆଶା ପାଉନି ମତେ ଆଉ।
ଆଶା ପାଉନି? କିଛି ନାହିଁ, ଭଗବାନ ଅଛନ୍ତି, ଆରାମସେ ପହଞ୍ଚିବା ଯିବା। ଉଫ୍, ସିଙ୍ଗିଲ୍ ୱେଟା ରହୁଛି, ଟିକେ ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି।
ମୁଁ ଦେଇ କହିଛି ଡବଲ ଲୋଡ଼ କରିବ।
ପାହାଡ଼ର କିଛି ଦୂର, କିଛି ଦୂର, କିଛି ଦୂର କହି କହି ଏତିକି ବାଟ ଆମେ ଆସିକିନା ପହଞ୍ଚି ଯାଇଛୁ। ଫିଲହାଲ ପାହାଡ଼ର ଉପରେ ସୂର୍ଯ୍ୟ କିରଣ। ଭାଇ, କ୍ୟାମେରାରେ ଏଇ ସବୁ ଜିନିଷ ଗୁଡ଼ା କ୍ୟାପଚର୍ ହେଇପାରୁନି, ଯେଉଁ ଜିନିଷ ଗୁଡ଼ା ଆମେ ଦେଖିପାରୁଛୁ ଏବେ ଆମ ଆଖିରେ।
ତ
ଏତିକି ଅଛି।
ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ସେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଲା ଆମର IIT ଖୋର୍ଦ୍ଧାର, ଯେଉଁଟାକି ଆମର ରିସେଣ୍ଟ ଗୋଟେ କେସ୍ ହେଇଥିଲା। ତ ତାର ଭ୍ୟୁ ଆମେ ନେଉଛୁ ପାହାଡ଼ ଉପରୁ। ଏଇ ଯେଉଁ ପାହାଡ଼ ବିଲ୍ଡିଂକୁ ଛାଡ଼ିଲା ପରେ ଆଉ ଗୋଟେ ପାହାଡ଼, ଦେନ୍ ଆଉ ଗୋଟେ ପାହାଡ଼, ତା ସହିତ ଆକାଶଟା ଯେମିତି ପୁରା ଆଟାଚ୍ ହେଇଯାଇଛି, ଏଇଭଳିଆ ଫିଲ୍ ହେଉଛି। ଓଃ, ତ ଫିଲହାଲ ପାଇଁ ଆପଣମାନେ ଏଇ ଭ୍ୟୁ ଦେଖନ୍ତୁ। ଚଟାଣ ଯେଉଁ ଘାସ ପାଇଁ ଖାସ୍ ଏଇ ଭାଇ ଆମର ଆଇଥିଲେ ଏଇ ଘାସଟା ପାଇଁ। ତ ସେ ଘାସର କଣ୍ଟେଣ୍ଟ ବନେଇବା ପାଇଁ ଆଇଥିଲେ, ସେ ଘାସ ସହିତ ପୁରା ଲିପ୍ତ ହେଇଯାଇଛନ୍ତି। ତ ତମେ କ'ଣ କହିବ ଭାଇ, ତମକୁ କେମିତି କ'ଣ ମାହୋଲ ଏବେ ଏଇଠି ପହଞ୍ଚିଲା ପରେ ଫିଲହାଲ?
भाई, जो बोलते हैं ना, कष्ट करो तो क्या बोलते हैं उसको?
କୃଷ୍ଣ ମିଲତେ हैं।
हमारे ओडिया में एक है कि कष्ट करने से कष्ट करने से कृष्ण मिलता है।
କଲେ କୃଷ୍ଣ ମିଳିବ।
तो उसका यहाँ पे रिजल्ट है, मतलब फुल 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 प्रूफ है, क्योंकि ये जगह जो है, इतना दूर आने के बाद हमको पता चल रहा है यहाँ पे क्यों लोग आ रहे हैं।
ରେଡ଼ି।
इतना ବାଇକ୍।
ତ ଆଉ ଗୋଟେ ଜିନିଷ ଅଛି ଆମର, କ'ଣ ନା ଠାକୁର କହିଛନ୍ତି ଯେ ଆପଣମାନେ କର୍ମ କରିଚାଲନ୍ତୁ। କ'ଣ ପାଇଁ ନା କର୍ମ କରିଚାଲନ୍ତୁ, ଫଳକୁ ଆଶା କରନ୍ତୁନି। ତ ଏବେ ଆମେ ସେଇ ଯେଉଁ ପୋଏଟ୍ରିଟାକୁ ନେଇକିନା ଚାଲୁଛୁ। ଆମେ କର୍ମ କରି ଚାଲୁଛୁ, ଯେତେବେଳେ ଦେଖାଯିବ ଡେଷ୍ଟିନେସନରେ ପହଞ୍ଚିଲା ପରେ କେମିତି କ'ଣ ଆମକୁ ଫଳଟା ମିଳିଲା। ତ ଚାଲ, ଏଇଟା ଆଉ କିଛି ରହିବାନି, let's go. ତ ଆଉ ଗୋଟେ ଜିନିଷ ଅଛି ଆମର, କ'ଣ ନା ଠାକୁର କହିଛନ୍ତି ଯେ ଆପଣମାନେ କର୍ମ କରିଚାଲନ୍ତୁ। କ'ଣ ପାଇଁ ନା କର୍ମ କରିଚାଲନ୍ତୁ, ଫଳକୁ ଆଶା କରନ୍ତୁନି। ତ ଏବେ ଆମେ ସେଇ ଯେଉଁ ପୋଏଟ୍ରିଟାକୁ ନେଇକିନା ଚାଲୁଛୁ। ଆମେ କର୍ମ କରି ଚାଲୁଛୁ, ଯେତେବେଳେ ଦେଖାଯିବ ଡେଷ୍ଟିନେସନରେ ପହଞ୍ଚିଲା ପରେ କେମିତି କ'ଣ ଆମକୁ ଫଳଟା ମିଳିଲା। ତ ଚାଲ, ଏଇଟା ଆଉ କିଛି ରହିବାନି, let's go. ହୋ ହୋ ଭାଇ, ଯେଉଁ ଘାସର ଆମେ ଅପେକ୍ଷାରେ ଥିଲେ, ସେ ଘାସ ଆସିକିନା ପହଞ୍ଚି ଯାଇଛି। ତ ଆମେ ଚାଲ ସେ ଘାସରେ ଘାସରେ ଯିବା ଭାରି।
ପବନ ଟିକେ ବାଜିଲା ତ ଏତେବେଳକେ।
ତ ଆମକୁ ଯିବାର ଅଛି ପୁରା ସେ ମୁଣ୍ଡକୁ। ଉଫ୍। ଏବେ ଆମେ ଆସିକିନା ପହଞ୍ଚି ଯାଇତି ବରୁଣେଇ ହିଲ୍ର ହିଲ୍ ଟପ୍ ଉପରେ। ଆଉ ମୋର ଯେଉଁ ଇଚ୍ଛାଟା ବି ଥିଲା କି ମୁଁ ଆସିବି ଏଇଠି ଆମର ତିରଙ୍ଗ ପତାକାକୁ ଉଡ଼େଇବି ବୋଲି, ତ ସେଇଟା ବି କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆଗରେ ତ ଦେଖିଦେଲେ ସେ ଜିନିଷଟା। ତ ଫିଲହାଲ ପାଇଁ ତ ମଜା ହିଁ କିଛି ଅଲଗା ପ୍ରକାର, ଯେଉଁଟାକି ଆପଣଙ୍କୁ କ୍ୟାମେରା ଭିଡ଼ିଓରେ ଦେଇପାରିବେନି ମଜା। କ'ଣ ପାଇଁ ନା ଏଇଟା ଯିଏ ଆସିବ, ଏଇ ଜାଗାରେ ଠିଆ ହେବ, ସେ ତାର ଏନ୍ଜୟଟା ହିଁ କରିପାରିବ। ତ କଷ୍ଟ ତ ହେଇଛି ବହୁତ ଆମେ ଆସିଛୁ ଯେଉଁ, କ'ଣ ପାଇଁ ନା ଚାଲିକିନା କହିବାକୁ ଗଲେ 3ରୁ 4 କିଲୋମିଟର ଏବଭ, ଯେଉଁଟାକି ପୁଣି ଆମେ ପାହାଡ଼ ଉପରକୁ ଚାଲି ଚାଲିକିନା ଆସିଛୁ। ତ ଚାଲ, କଷ୍ଟ ତ କରିଛନ୍ତି ଏଇଭଳିଆ ଜିନିଷ ପାଇଁ, ଯେହେତୁ ଆମେ ହେଲେ nature lover. Let's go boys. ତ ମୋ ଭାଇମାନେ ଯେଉଁମାନେ ବି ଆସିଲେନି, ସେମାନେ ବହୁତ ମିସ୍ କରିବେ। କ'ଣ ପାଇଁ ନା ଆମେ ତିନି ଜଣ ବି ଆସିଲୁ ଆମ ରାଇଡର୍ସ କ୍ଲବ୍ ତରଫରୁ, କିନ୍ତୁ ଗୋଟେ ଅଲଗା ପ୍ରକାର ମଜା। ଆମେ ଆପଣମାନଙ୍କୁ ମିସ୍ ବି କରୁଛୁ, ସମସ୍ତଙ୍କୁ ମିସ୍ କରୁଛୁ। କ'ଣ ପାଇଁ ନା ଜାଗାଟା ଏଇଭଳିଆ ଥିଲା। କ'ଣ ପାଇଁ ନା ଆମେ ଯେତେଟା ବି ଟୁର୍ କରିଛନ୍ତି, ଯେତେଟା ବି ରାଇଡ଼ିଂ କରିଛନ୍ତି, ଯେତେଟା ବି ଜାଗାକୁ ଯାଇଛନ୍ତି, ସମସ୍ତଙ୍କଠୁ ମୋତେ ଲାଗୁଛି ଏଇଟା ହିଁ ବେଷ୍ଟ ଜାଗା ଥିଲା। ତ ଫିଲହାଲ ପାଇଁ ତ ଆମେ ବହୁତ ମସ୍ତି କରୁଛୁ। ତ ମୁଁ ରିକ୍ୱେଷ୍ଟ କରିବି, ଆମେ ଆଉ ଥରେ ନିହାତି ଆସିବା। ତ ଆପଣମାନେ ରେଡ଼ି ରୁହନ୍ତୁ, ଆମେ ନେକ୍ସଟ ଗୋଟେ ଡେଟ୍ ଫିକ୍ସ କରିବା, ଏଇ ଜାଗାକୁ ଆସିବା। କ'ଣ ପାଇଁ ନା ସାଙ୍ଗସାଥିମାନଙ୍କ ସହିତ ଆଇବ, ଏଇ ଜାଗାରେ କିଛି ଗୋଟେ ମସ୍ତି ଅଲଗା ପ୍ରକାର ଅଛି। ଭ୍ୟୁ ତ ଦେଖିପାରୁଛନ୍ତି ନା ଆପଣମାନେ। ତ ଖାଇବା ଫାଇବା ଟିକେ ନେଇକିନା ଆସିବ, ସକାଳୁ ଜଲ୍ଦି ଆସିବ, ଆସିକିନା ଉପରେ ଏଇ ଭ୍ୟୁରେ ଖାଇବା ଖାଇବା। ଆମେ ପୁରା ଟପ୍ ହିଲ୍କୁ ଯିବା, ଟପ୍ ହିଲ୍ ଉପରେ ଖାନା ଖାଇବା। ଆମେ ଏବେ ଆସିକିନା ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ଯାଉଛୁ। ଆମେ ସାଜିଦ ଭାଇକୁ ପଚାରିବା ତାଙ୍କୁ କେମିତି କ'ଣ ଲାଗିଲା ଆଜି ରହି।
भाई, सॉरी भाई, लेकिन भाई ने थोड़ा सा नाम गलत लिया। मेरा नाम सत्यजीत है।
हाँ, सत्यजीत है। साजिद।
और मेरा यूट्यूब चैनल का नाम एसजीत ब्लॉग है, प्लीज सब्सक्राइब कर देना।
ଓକେ, ତ ସତ୍ୟଜିତ ଭାଇ, କେମିତି ଲାଗିଲା ଆଜିର ଆଡ଼ଭେଞ୍ଚରଟା? ଆମେ ରାଇଡ଼ିଂରେ ଆଇଥିଲୁ, କିନ୍ତୁ ଏବେ ଫିଲହାଲ ପାଇଁ ଆଡ଼ଭେଞ୍ଚର କହିବା।
ट्रैकिंग में एडवेंचर अलग होता है, ट्रैकिंग अलग होता है।
खत्म, bye bye, tata, good bye.
Okay, ଏଇଟାକୁ କିନ୍ତୁ ଆଡ଼ଭେଞ୍ଚର କହିବୁ ଆମେ, ଏଇ ଯୋଉ ରାସ୍ତାରେ ଆଇଲେ।
ନାଇଁ, ୟାକୁ ଟ୍ରାକିଂ ହିଁ କୁହାଯିବ, କାରଣ ଆଡଭେଞ୍ଚର ହେଲେ ତମକୁ ପୁରା ପାଣି ଫାଣିରେ ପଶିକି ଯିବାକୁ ପଡେ, କିନ୍ତୁ ଏଥିରେ ଓନ୍ଲି ଆମେ ପାହାଡ ଚଢୁଛନ୍ତି, ତ ଏଇଟା ଟ୍ରାକିଂ ହିଁ ଆମେ କହିବା।
ପାଣି ବି ଆସିଯାଇଛି ଚାଲି ଚାଲିକିନା ଦେହରେ। ତ ଭାଇମାନେ, ଏବେ ବହୁତ କଷ୍ଟ କରିକିନା ଆମେ ଖୋର୍ଦ୍ଧାର ଯେଉଁ ଅଛି ବରୁଣେଇ ହିଲ୍ ଟପ୍ ଉପରେ ଆସିନା ପହଞ୍ଚି ଯାଇଛୁ। ତ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଏଇ ଟପ୍ ଉପରକୁ ଯିବି ଆଉ ଆମ ତିରଙ୍ଗା ପତାକାକୁ ଧରିକିନା ଗୋଟେ ଫଟୋ ଉଠେଇବି, ଉଡ଼େଇବି ବୋଲି। ତ ଫାଇନାଲି ମୋ ଡ୍ରିମ୍ କମ୍ପ୍ଲିଟ୍ ହେଇଗଲା, ମୁଁ ଆସିଗଲି ବରୁଣେଇ ହିଲ୍ ଉପରକୁ। ଆଉ ଭାରତ ମାତା କି ଭାରତ ମାତା କି ଭାରତ ମାତା କି!
ଜୟ! ଜୟ! ଜୟ!